ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ 11 ତାରିଖ ଶେଷ ତାରିଖ ରହିଛି। ସେହିପରି 12 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଓ 17 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏଥିସହ ମେ 31 ତାରିଖରେ ଭୋଟ ଗ୍ରହଣ କରାଯିବା ସହ ଜୁନ୍ 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ଲକ୍ଷ୍ୟରେ ରହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ସେ ବ୍ରଜରାଜନଗର ଉପଚୁନାव ପାଇଁ ବିଧିବଦ୍ଧ ଘୋଷଣା ହେଇଛି। 31st May 2022ରେ ଚୁନାव ହେବ, 3rd June 2022ର କାଉଣ୍ଟିଂ ହେବ। ସ୍କ୍ରୁଟିନି ଅଫ୍ ନମିନେସନ୍ 12th May 2022, withdrawal ହେବ 17 ମେ 2022 ସୁଦ୍ଧା, ପୋଲ୍ 31 ମେ 2022 ଆଉ କାଉଣ୍ଟିଂ 3rd June 2022 ଆଉ 5th June 2022 ସୁଦ୍ଧା ଚୁନାବର ସବୁ ପ୍ରକ୍ରିୟା ଶେଷ ହେବ। ୟା ସଙ୍ଗେ ସଙ୍ଗେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଯାଇଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ବ୍ରଜନଗର କନଷ୍ଟିଚୁଏନ୍ସି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଇଏ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU, ଅନ୍ୟ ଯେତେ ସଂସ୍ଥା ଅଛି ସମସ୍ତଙ୍କ ପାଇଁ ଲାଗୁ ହେବ।
ଆମର ବ୍ରଜରାଜନଗର 6 ନମ୍ବର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆମର ବିଜ୍ଞାପନ ଆଜି ଇସ୍ୟୁ ହୋଇଯାଇଛି। ସେ ଅନୁସାରେ ଯେଉଁମାନେ ନିର୍ବାଚନରେ ନମିନେସନ୍ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେମାନେ 11/5/2022 ତାରିଖ ସୁଦ୍ଧା ଯେକୌଣସି ଦିନ, ଛୁଟି ଦିନ ବ୍ୟତୀତ, ପୂର୍ବାହ୍ନ 11ଟାରୁ 3 ଘଣ୍ଟା ମଧ୍ୟରେ ପ୍ରାର୍ଥୀ ନିଜେ କିମ୍ବା ତାଙ୍କର କୌଣସି ପ୍ରସ୍ତାବକ ମନୋନୟନ ପତ୍ର ଉପଜିଲ୍ଲାପାଳ ଝାରସୁଗୁଡ଼ା କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର କିମ୍ବା ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ନିକଟରେ ଦାଖଲ କରିପାରିବେ।
ସେପଟେ ଉପନିର୍ବାଚନକୁ ନେଇ ପ୍ରମୁଖ ଦଳମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ପ୍ରକ୍ରିୟା ଆରମ୍ଭ ହେଉଣୁ ବିଜେଡି ମଇଦାନରେ ଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେଡି ନିଜର କର୍ମୀ ସମ୍ମିଳନୀ କରି ନିଜର ପ୍ରସ୍ତୁତି ଆରମ୍ଭ କରିଛି। ବୈଠକରେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହାକୁ ବିଧାୟକ କିମ୍ବା ବିଧାୟିକା ଭାବରେ ପ୍ରାର୍ଥୀ କରିବେ, ତାକୁ ଦଳ ପୂର୍ଣ୍ଣମାତ୍ରାରେ ସମର୍ଥନ କରିବ ବୋଲି ଏକ ସଂକଳ୍ପ ପାରିତ ହୋଇଛି। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ାରେ ଯେଭଳି ସଫଳତା ମିଳିଲା, ସେହିଭଳି ସଫଳତା ଆଗାମୀ ନିର୍ବାଚନରେ ମିଳିବ। ଏଥିସହ ବିଜେଡି 70,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ୍ ହେଇଛି। ଆଗାମୀ 31 ତାରିଖରେ, ମେ 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ୍ ହେଇଛି। ଏବଂ ଆଗାମୀ ଦିନରେ ଆମର MLA ନିର୍ବାଚନରେ ଆମେ ଯେତିକି ବି ଭୋଟରେ ଜିତିଥିଲୁ, ତାର ବହୁତ ଅଧିକା ଭୋଟ ଆମେ ପଞ୍ଚାୟତ ନିର୍ବାଚନ ପାଇଛୁ।
ବ୍ରଜରାଜନଗର ଉପନିର୍ବାଚନରେ ଆମେ ସମସ୍ତେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ମୋର ଦୃଢ଼ ବିଶ୍ୱାସ, ପଞ୍ଚାୟତ ଇଲେକ୍ସନର ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ 50,000ରୁ ଉପରେ ଉଭୟ କନଷ୍ଟିଚୁଏନ୍ସିରେ ଆମେ ବିଜୟ ଲାଭ କରିଛୁ, 40ରୁ 50,000 ଭିତରେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ।
ଜିଲ୍ଲାର ସବୁ ନେତୃତ୍ୱକାରୀ ଏବଂ ବ୍ଲକ ଆଉ ମ୍ୟୁନିସିପାଲିଟିର ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ସବୁ ନେତୃତ୍ୱ ଆଜି ଉପସ୍ଥିତ ଥିଲେ। ଆମେ ପାଖାପାଖି 400 ପାଖାପାଖି ନେତୃତ୍ୱ ଆଜି ଅଛୁ। ସମସ୍ତେ ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର, ଏ ପ୍ରସ୍ତାବ।
ଶାସକ ଦଳ ମଇଦାନରେ ଉପନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିରୋଧୀ ବସିଛନ୍ତି ରାଜଧାନୀରେ। ରାଜଧାନୀରେ ବସି ଉପନିର୍ବାଚନ ପାଇଁ ଗୋଟି ଚାଳନା କରୁଛନ୍ତି। ପ୍ରଥମରୁ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହୁଥିବା ବେଳେ କଂଗ୍ରେସରେ ଏପର୍ଯ୍ୟନ୍ତ କୌଣସି ଠିକ୍ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତ, କିନ୍ତୁ ଆପଣ ଜାଣିଛନ୍ତି ଯେ ଆମର ଟିକଟର ନିର୍ଣ୍ଣୟ ଆମର କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ କରିଥାଏ। ତେଣୁ ଘୋଷଣା ଆମର ସେଠୁ ହେବ। ଯେମିତି ବିଜୁ ଜନତା ଦଳ ତାର ଏଇଠୁ କରିଦେବ, ଆମର ସେଭଳି ନୁହଁ, ଆମର ଦିଲ୍ଲୀରୁ ଘୋଷଣା ହୁଏ।
ସେଥିପାଇଁ ତାହା ଟିକେ ସମୟ ଲାଗିବ, କିନ୍ତୁ ଉଚିତ ସମୟରେ ଘୋଷଣା କରାଯିବ।
ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଆମ ଲିଡର, ରାହୁଲ ଗାନ୍ଧୀ ଲିଡର, ସେ ଯାହାକୁ ପଠେଇବେ ଆମେ ମାନିକି ଚାଲିବୁ।
ସବୁ ଉପନିର୍ବାଚନ ପରି ବାଜିମାତ କରିବା ଲକ୍ଷ୍ୟରେ ବିଜେଡି, ସେପଟେ ଟ୍ରେଣ୍ଡ ଚେଞ୍ଜ କରିବା ଲକ୍ଷ୍ୟରେ ବିଜେପି ଓ କଂଗ୍ରେସ। ହେଲେ କାହା ଗୋଟି ଚାଳନା ବାଜିମାତ କରୁଛି, ସେ ନେଇ ରହିଛି ନଜର। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।